ନମସ୍କାର, ନ୍ୟୁଜ 18 ମହାନଗରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଧରାପଡ଼ିଲା ବାଂଲାଦେଶୀ ଦିଦି। ବାଂଲାଦେଶୀ ଦିଦି ଓ ତଥାକଥିତ ସ୍ୱାମୀ ଏସଟିଏଫ୍ ଦ୍ୱାରା ଅଟକ। 5 ବାଂଲାଦେଶୀ ଯୁବତୀଙ୍କୁ ମଧ୍ୟ ଅଟକ ରଖିଛି କ୍ରାଇମବ୍ରାଞ୍ଚ ଏସଟିଏଫ୍। ଭୁବନେଶ୍ୱରରେ ସେକ୍ସ ରାକେଟ ଚଳାଉଥିଲା ଅଭିଯୁକ୍ତ ଦିଦି। ନକଲି ଆଧାର କାର୍ଡ ବଳରେ ବାଂଲାଦେଶରୁ ଯୁବତୀଙ୍କୁ ଆଣୁଥିଲା। ସବୁ ଆଧାର କାର୍ଡରେ ରହୁଥିଲା ପଶ୍ଚିମବଙ୍ଗର ଆଡ୍ରେସ୍। ଏଜେଣ୍ଟଙ୍କ ମାଧ୍ୟମରେ ପଶ୍ଚିମବଙ୍ଗରେ ତିଆରି ହେଉଥିଲା ଏହି ସବୁ ଆଧାର କାର୍ଡ। ବାଂଲାଦେଶରୁ ପଶ୍ଚିମବଙ୍ଗ ଦେଇ ଭୁବନେଶ୍ୱର ଅଣାଯାଉଥିଲା ଯୁବତୀମାନଙ୍କୁ। ସେମାନଙ୍କୁ କାମ ଦେବାର ପ୍ରଲୋଭନ ଦେଖାଇ ଭୁବନେଶ୍ୱରରେ ଦେହ ବ୍ୟବସାୟରେ ଲିପ୍ତ କରାଯାଉଥିଲା। ପୂର୍ବରୁ ବାଂଲାଦେଶୀ ସେକ୍ସ ରାକେଟର ପର୍ଦ୍ଦାଫାଶ କରିଥିଲା ନ୍ୟୁଜ 18। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆପଣଙ୍କୁ ସିଧାସଳଖ ନେଇଯାଉଛି ଆମ ପ୍ରତିନିଧି ପ୍ରବୀର ପ୍ରଧାନଙ୍କ ପାଖକୁ। ପ୍ରବୀର, ବର୍ତ୍ତମାନ କଣ ଅପଡେଟ୍ ସାମ୍ନାକୁ ଆସୁଛି?
ଦେଖନ୍ତୁ ସ୍ୱାଗତିକା, ଦିନ 3ଟାରୁ ଚାଲିଛି ଇନଭେଷ୍ଟିଗେସନ ଆଉ ରେଡ୍ ଚାଲିଛି। ବର୍ତ୍ତମାନ ବି ଦେଖନ୍ତୁ ସନ୍ଧ୍ୟା 6ଟା ବାଜିଲାଣି, ବର୍ତ୍ତମାନ ବି ରେଡ୍ ଚାଲିଛି। ବର୍ତ୍ତମାନ ଏସଟିଏଫ୍ ଟିମ୍ ଯେଉଁମାନେ ଅଛନ୍ତି ବର୍ତ୍ତମାନ ବି ଅଛନ୍ତି। ଆଉ ବଡ଼ କଥା ହେଲା, ଆଉ କିଛି ସମୟ ପରେ ଯୁବତୀମାନଙ୍କୁ ନିଆଯିବ ଏସଟିଏଫ୍ ଅଫିସକୁ। ଆଉ ବଡ଼ କଥା ହେଲା ଦେଖନ୍ତୁ, ଫେକ୍ ଆଧାର କାର୍ଡ ମାଧ୍ୟମରେ କିଭଳି ଯୁବତୀମାନେ, ବାଂଲାଦେଶୀ ଯୁବତୀମାନଙ୍କୁ ଅଣାଯାଉଥିଲା ଭୁବନେଶ୍ୱର। ଆଉ ଏଇ ଘରେ ଆପଣ ଦେଖିବେ, ଏଇ ଯୋଉ ବିଲ୍ଡିଂ ରହିଛି, ଗୋସାଗରେଶ୍ୱର ଛକ ଯୋଉ ରହିଛି ପୁରୁଣା ଭୁବନେଶ୍ୱରର, ଏଇ ବିଲ୍ଡିଂରେ ଯୁବତୀମାନଙ୍କୁ ରଖାଯାଇଥିଲା। ଏବଂ ଯୋଉ କଥା କୁହାଯାଉଛି କି ପାଖାପାଖି 4ରୁ 5 ଜଣ ଯୁବତୀ ଏଇ ଘରେ ରହୁଥିଲେ। ଆଉ ବଡ଼ କଥା ହେଲା, ଏଇ ଘରର ମାଲିକ ନଥିବାର ସୁଯୋଗ ନେଇ ଏଇ ଯୁବତୀମାନଙ୍କୁ ଏଇ ଘରେ ରଖାଯାଇଥିଲା। ଏବଂ ଯେତେବେଳେ କଷ୍ଟମର ରେଡି ହୁଅନ୍ତି, କଷ୍ଟମର ମାନଙ୍କୁ ଏଇ ଘରୁ ନିଆଯାଉଥିଲା, ବିଭିନ୍ନ କାରରେ ନିଆଯାଉଥିଲା ହୋଟେଲକୁ। ତେଣୁ ନିଶ୍ଚିତ କୁହାଯାଇପାରିବ ବିନା ପାସପୋର୍ଟ, ବିନା ଭିସାରେ ଯୁବତୀମାନେ ଆସୁଥିଲେ ବାଂଲାଦେଶରୁ ଏବଂ ବାଂଲାଦେଶରେ ଆସିଲା ପରେ ଏଠି ସେମାନଙ୍କୁ ସେକ୍ସ କାରବାରରେ ଲଗାଯାଉଥିଲା। ନିଶ୍ଚିତ କୁହାଯାଇପାରିବ କ୍ରାଇମବ୍ରାଞ୍ଚର ଏସଟିଏଫ୍ କୁ ବଡ଼ ସଫଳତା ମିଳିଛି, ଯେଭଳି ଭାବେ 5 ଜଣ ବାଂଲାଦେଶୀ ଯୁବତୀଙ୍କୁ ଗିରଫ କରିବା ସହିତ ଆର ଯେ ମାଷ୍ଟର ମାଇଣ୍ଡ ଅଛି, ମାଷ୍ଟର ମାଇଣ୍ଡ ଏବଂ ତା ଯୋଉ ୱାଇଫ ଯେ କୁହାଯାଉଛି ତଥାକଥିତ ଦିଦି, ତାକୁ ମଧ୍ୟ ବର୍ତ୍ତମାନ ଏସଟିଏଫ୍ ନିଜ କବ୍ଜାକୁ ନେଇଛି। ତ କୁହାଯାଇପାରିବ ପ୍ରକୃତରେ ବିନା ପାସପୋର୍ଟ, ବିନା ଫେରି, ବିନା ଭିସାରେ ଏମାନେ କିଭଳି ଆସୁଥିଲେ ଭୁବନେଶ୍ୱର, ଭୁବନେଶ୍ୱର ଆସିଲା ପରେ ତାଙ୍କୁ କିଭଳି ଭାବେ ସେକ୍ସ କାରବାର ଲଗାଯାଉଥିଲା, ପୁରା ରାକେଟ ବର୍ତ୍ତମାନ ପର୍ଦ୍ଦାଫାଶ ହେଇଛି। ଆଉ ବଡ଼ କଥା ହେଲା, ଭୁବନେଶ୍ୱର ଛାତି ଉପରେ ଏଭଳି ଚାଲିଥିଲା, ବାଂଲାଦେଶ ଯୁବତୀଙ୍କୁ ରଖାଯାଉଥିଲା, ଯୋଉ ବର୍ତ୍ତମାନ ତାର ପର୍ଦ୍ଦାଫାଶ କରାଯାଇଛି। ସ୍ୱାଗତିକା।
ନିଶ୍ଚିତ ଭାବରେ ଧୀରେ ଧୀରେ ଦେଖିବା କି ନୂଆ ନୂଆ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଆଉ ଗୋଟେ କଥା ପ୍ରବୀର, ଆପଣ ଦେଖନ୍ତୁ, ଆପଣ ଲଗାତାର ମଧ୍ୟ ଏନେଇ ଆମ ଖବର ଦେଖାଉଛନ୍ତି ନ୍ୟୁଜ 18 ମାଧ୍ୟମରେ, ପ୍ରତି ଦର୍ଶକ ମଧ୍ୟ ଜାଣୁଛନ୍ତି। ତ ବଡ଼ କଥା ହେଉଛି କି କେବେଠାରୁ ରାକେଟ ଚାଲିଥିଲା, ପୋଲିସର ନାକ ତଳେ ରାକେଟ ଚାଲିଥିଲା, ପୋଲିସ କେମିତି ଜାଣିପାରୁନଥିଲା ଏବଂ ଘରର ମାଲିକ ମଧ୍ୟ ଆପଣ ଯେମିତି ସୂଚନା ଦେଉଥିଲେ କି ନଥିଲେ, ତାର ସୁଯୋଗ ନେଇ ଏଭଳି କାରବାର ଚାଲୁଥିଲା। ସେକ୍ସ ରାକେଟ, ଝିଅମାନଙ୍କୁ ସେଠାରେ ରଖାଯାଉଥିଲା, ଯେତେବେଳେ ଗ୍ରାହକ ରେଡି ହେଉଥିଲେ ତାପରେ ଝିଅଙ୍କୁ କାର ସେଟାକୁ ନିଆଯାଉଥିଲା ଗ୍ରାହକମାନଙ୍କ ପାଖକୁ। ତମାମ ଚିତ୍ର ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। ତ ପ୍ରବୀର, ନିଶ୍ଚିତ ଭାବରେ ଆପଣ ଯେହେତୁ ସେଠାରେ ଅନେକ ସମୟ ଧରି ରିପୋର୍ଟିଂ କଲେଣି, ପାଖ ପଡ଼ୋଶୀଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି? ଏବଂ ନିଶ୍ଚିତ ଭାବରେ ତାଙ୍କ ଘର ପାଖରେ ଏଭଳି କାରନାମା ଚାଲିଥିଲା, ତ ନିଶ୍ଚିତ ଭାବରେ ସେମାନେ କିଛି ସୁରାଗ ପାଇପାରିଥିଲେ କି ପ୍ରବୀର?
ଦେଖନ୍ତୁ, ବଡ଼ କଥା ହେଲା ବର୍ତ୍ତମାନ ଏଇ ଯୋଉ ରେଡ୍ ଖବର ପାଇଲା ପରେ, ଯେତେବେଳେ ଟିଭିରେ ଖବର ପ୍ରସାରଣ ପରେ ସ୍ଥାନୀୟ ଲୋକମାନେ ମଧ୍ୟ ଏଠିକି ଆସିଥିଲେ, ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ପ୍ରକୃତ ଏତେ ବଡ଼ ବାଂଲାଦେଶୀ ଝିଅମାନଙ୍କୁ ଅଣାଯାଉଥିଲା ସେଠୁ, ଏଠୁ ସେମାନଙ୍କୁ ବିଭିନ୍ନ ହୋଟେଲକୁ ନିଆଯାଉଥିଲା, କିନ୍ତୁ ଏ ସମ୍ପର୍କରେ ସେମାନେ ଟିକେ ବି ଟେର ପାଇପାରିନଥିଲେ କିମ୍ବା ସୁରାକ ମଧ୍ୟ ପାଇପାରିନଥିଲେ। ଆଉ ବଡ଼ କଥା ହେଲା, ପାଖାପାଖି 500 ମିଟର ଦୂରରେ ଲିଙ୍ଗରାଜ ଥାନା ମଧ୍ୟ ଅଛି, କିନ୍ତୁ ତାଙ୍କ ଥାନା ପୋଲିସ ପାଖରେ ମଧ୍ୟ କୌଣସି ପ୍ରକାର ଖବର ନଥିଲା। କିନ୍ତୁ ବଡ଼ କଥା ହେଲା, ପ୍ରଥମେ କମିଶନର ପୋଲିସ ଇନଭେଷ୍ଟିଗେସନ କରିଥିଲା। ଯଦି କମିଶନର ପୋଲିସ ଇନଭେଷ୍ଟିଗେସନ ଯଦି ଭଲ ଭାବରେ କରିଥାନ୍ତା, ତେବେ ନିଶ୍ଚିତ ଭାବେ ଏଇ ରାକେଟକୁ କମିଶନର ପୋଲିସ ପର୍ଦ୍ଦାଫାଶ କରିପାରିଥାନ୍ତା। କିନ୍ତୁ ଗୋଟିଏ ମାତ୍ର ଯୁବତୀଙ୍କୁ ପୋଲିସ ଗିରଫ କଲା ଆଉ ବାକି ଯୁବତୀମାନଙ୍କୁ ଛାଡ଼ି ଦେଇଥିଲା। ଯେହେତୁ ପୋଲିସ ଛାଡ଼ିଥିଲା, ପରବର୍ତ୍ତୀ ସମୟରେ ଏସଟିଏଫ୍ ବର୍ତ୍ତମାନ ପଞ୍ଝା ମାରିଛି, ଆଉ ଯୋଉଠିକି ଯୁବତୀମାନଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି ଏବଂ ମାଷ୍ଟର ମାଇଣ୍ଡ ଯିଏ ଅଛି ଏବଂ ତାର ୱାଇଫ ଯିଏ ଅଛନ୍ତି ତାକୁ ବର୍ତ୍ତମାନ ଗିରଫ କରାଯାଇଛି। ବଡ଼ କଥା ହେଲା, କମିଶନର ପୋଲିସ ଗୋଟିଏ ଯୁବତୀ ଯିଏକି ବାଂଲାଦେଶରୁ ଯୁବତୀ ଆସିଥିଲେ ତାଙ୍କୁ ଗିରଫ କରିଥିଲା। ଯଦି ପୋଲିସ ଇନଭେଷ୍ଟିଗେସନ କରିଥାନ୍ତା କିମ୍ବା ପର୍ଦ୍ଦାଫାଶ କରିଥାନ୍ତା କିମ୍ବା ବେଶୀ ଇନକ୍ୱାରି କରିଥାନ୍ତା, ତେବେ ନିଶ୍ଚିତ ଭାବେ ଘଟଣାର ପୁରା ପର୍ଦ୍ଦାଫାଶ ହେଇଥାନ୍ତା। ଯେହେତୁ ପୋଲିସ ଇନଭେଷ୍ଟିଗେସନରେ ସେତି ଇଣ୍ଟରେଷ୍ଟ ଦେଇନଥିଲା, ଯୋଉଥିପାଇଁ ବର୍ତ୍ତମାନ ଏସଟିଏଫ୍ ହାତରେ ଲାଗିଛନ୍ତି ବାଂଲାଦେଶୀ ଯୁବତୀ। ଏବଂ ବଡ଼ କଥା ହେଲା, ବିନା ପାସପୋର୍ଟ, ବିନା ଭିସାରେ ଆମେ ବାରମ୍ବାର କହୁଛୁ କି ଏମାନେ ବାଂଲାଦେଶ ବର୍ଡର ଦେଇ କେମିତି ଆସିଲେ ଓଡ଼ିଶାକୁ ଏବଂ ଓଡ଼ିଶାରେ ସେମାନଙ୍କୁ କିଏ ରଖୁଥିଲା? ଯୋଉ କଥା କୁହାଯାଉଛି କି ଯୋଉ ଦିଦି କଥା
ନିଶ୍ଚିତ ଭାବରେ ଚାକିରିର ପ୍ରଲୋଭନ ଦେଖାଇ ସେମାନଙ୍କୁ ଅଣାଯାଉଥିଲା ଏବଂ ପରବର୍ତ୍ତୀ ସମୟରେ ସେକ୍ସ ରାକେଟରେ ସାମିଲ କରାଯାଉଥିଲା ଏବଂ ବାଂଲାଦେଶୀ ଦିଦି କିଭଳି ଅତି ସତର୍କତା ସହିତ ଏହି ସେକ୍ସ ରାକେଟ ଚଳାଉଥିଲା, ଯେଉଁଥିରେ କି ପାଖ ପଡ଼ିଶାମାନେ ମଧ୍ୟ ଜାଣିପାରୁନଥିଲେ, ପୋଲିସକୁ ମଧ୍ୟ କୌଣସି ସୁରାଗ ମିଳିପାରିନଥିଲା। ନିଶ୍ଚିତ ଭାବରେ କହିପାରିବା କି କ୍ରାଇମବ୍ରାଞ୍ଚ ଏସଟିଏଫ୍କୁ ଗୋଟେ ବଡ଼ ସଫଳତା ମିଳିଛି। ବହୁତ ବହୁତ ଧନ୍ୟବାଦ ପ୍ରବୀର ଆପଣଙ୍କ ସମସ୍ତ ସୂଚନା ପାଇଁ।
ଏ ବର୍ଷରୁ ଲାଗୁ ହୋଇନପାରେ ଯୁକ୍ତ 2 ପ୍ରଥମ ବର୍ଷ ପାସ୍ ଫେଲ୍ ବ୍ୟବସ୍ଥା। ଏଭଳି ବ୍ୟବସ୍ଥା ପାଇଁ ପ୍ରସ୍ତୁତ ନଥିବା ନେଇ ଛାତ୍ରଛାତ୍ରୀଙ୍କ ବିରୋଧ ପରେ ନିଷ୍ପତ୍ତିର ପୁନର୍ବିଚାରର ପ୍ରତିଶ୍ରୁତି ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ସେପଟେ ଏହି ବ୍ୟବସ୍ଥାକୁ ବିରୋଧ କରି ବିଜେପି ଓ ରାଜଧାନୀର ଅନ୍ୟାନ୍ୟ କଲେଜ ପରେ ଆଜି ରାସ୍ତାକୁ ଓହ୍ଲାଇଥିଲେ ରମାଦେବୀ ଜୁନିୟର କଲେଜର ଛାତ୍ରୀ। ସମୟ କମ୍ ଥିବାରୁ ଏ ବର୍ଷ ପାସ୍ ଫେଲ୍ ଲାଗୁ ନ କରିବାକୁ ଦାବି କରିଥିଲେ। ଛାତ୍ରଛାତ୍ରୀଙ୍କ ବିରୋଧ ପରେ ନିଷ୍ପତ୍ତି ବଦଳାଇଲେ ସରକାର। ଏ ବର୍ଷରୁ ଲାଗୁ ହୋଇନପାରେ ଯୁକ୍ତ 2 ପ୍ରଥମ ବର୍ଷ ପାସ୍ ଫେଲ୍ ବ୍ୟବସ୍ଥା। ଏହା ବିରୋଧରେ ବିଭିନ୍ନ କଲେଜରେ ଛାତ୍ର ଅଶାନ୍ତି ପରେ ନିଷ୍ପତ୍ତିର ପୁନର୍ବିଚାରର ପ୍ରତିଶ୍ରୁତି ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ସେ କହିଛନ୍ତି, ପିଲାଙ୍କୁ ଫେଲ୍ କରାଇବା ସରକାରଙ୍କ ଉଦ୍ଦେଶ୍ୟ ନୁହେଁ। ଚଳିତ ବର୍ଷ ପିଲା ଯଦି ପ୍ରସ୍ତୁତ ହୋଇପାରିନଥିବା କହୁଛନ୍ତି, ତାହେଲେ ଆସନ୍ତା ବର୍ଷରୁ ଲାଗୁ ନେଇ ବିଚାର କରାଯିବ ବୋଲି ମନ୍ତ୍ରୀ ଆଶ୍ୱାସନା ଦେଇଛନ୍ତି।
ସେ ପରୀକ୍ଷାକୁ ଗୋଟେ ନିର୍ଦ୍ଦିଷ୍ଟ ପଦ୍ଧତି ଭିତରେ କରିବା ପାଇଁ ଆମେ ଚାହିଁଥିଲୁ। ତଥାପି ଯଦି ପିଲାମାନେ ଭାବୁଛନ୍ତି ଯେ ଆମେ ଏ ବର୍ଷ ପ୍ରସ୍ତୁତ ହେଇପାରୁନୁ, ଆସନ୍ତା ବର୍ଷ ପ୍ରସ୍ତୁତ ହେବୁ, ତାହେଲେ ସରକାର ଏ ସମ୍ପର୍କରେ ବିଚାର କରିବ। ସେମିତି ଗୋଟେ ହାର୍ଡ ଆଣ୍ଡ ଫାଷ୍ଟ ପିଲାଙ୍କୁ ଫେଲ୍ କରିବା ଉଦ୍ଦେଶ୍ୟ ନେଇକରି ସରକାର କିଛି ନିଷ୍ପତ୍ତି ନେଇନି।
ଯୁକ୍ତ 2 ପ୍ରଥମ ବର୍ଷରେ ପାସ୍ ପାଇଁ 33% ନମ୍ବର ବାଧ୍ୟତାମୂଳକ ନିଷ୍ପତ୍ତି ପରେ ତେଜିଥିଲା ବିବାଦ। ହାତରେ ସମୟ କମ୍ ଥିବାରୁ ନିଷ୍ପତ୍ତି ପ୍ରତ୍ୟାହାର ପାଇଁ ବିଭିନ୍ନ କଲେଜରୁ ଉଠିଥିଲା ପ୍ରବଳ ଦାବି। ଶନିବାର ବିଜେପି କଲେଜ, ସୋମବାର ରାଜଧାନୀର ଦେବରାୟ, ମହର୍ଷି ଓ ଏକାମ୍ର କଲେଜରେ ଛାତ୍ର ଅଶାନ୍ତି ପରେ ମଙ୍ଗଳବାର ରାସ୍ତାକୁ ଓହ୍ଲାଇଥିଲେ ରମାଦେବୀ ଜୁନିୟର କଲେଜ ଛାତ୍ରୀ। ମୁଖ୍ୟ ଫାଟକ ବନ୍ଦ କରି କଲେଜ ଗେଟ୍ ଆଗରେ ରାସ୍ତା ଅବରୋଧ କରିଥିଲେ। ପ୍ରସ୍ତୁତ ହେବାକୁ ଅଧିକ ସମୟ ନହେଲେ ନିଷ୍ପତ୍ତି ବଦଳାଇବା ଦାବିରେ ରାସ୍ତାକୁ ଓହ୍ଲାଇଥିଲେ ଶହ ଶହ ଛାତ୍ରୀ। କଲେଜ କର୍ତ୍ତୃପକ୍ଷ ଏବଂ ପୋଲିସର ହସ୍ତକ୍ଷେପ ପରେ ଶାନ୍ତ ପଡ଼ିଥିଲା ପରିସ୍ଥିତି।
ଯାହା ପିଲାମାନେ ଲେଖିକି ଦେଲେ ଆମେ ସେଟା ଜଣେଇ ଦେଇଛୁ। ଆଉ କିଛି ଆସିଲେ ଆମେ ଯାହା ପିଲାଙ୍କୁ କମ୍ୟୁନିକେଟ୍ କରିବୁ। ଆଉ ଆମେ ତାଙ୍କୁ ବୁଝେଇ ଦେଇଛୁ ପିଲାମାନଙ୍କୁ, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ କିଛି ନାହିଁ। ଆମେ ବି ନୋଟିସ୍ ବି ଦେଇନୁ କେବେ ପରୀକ୍ଷା କରିବୁ କ'ଣ, ସେ ବିଷୟ ନେଇକରି ଆମେ କିଛି ତାଙ୍କୁ ନୋଟିସ୍ ବି ଦେଇନୁ। ତେଣୁ ଫେବୃଆରୀରେ ମୋତେ ଲାଗୁନି ପରୀକ୍ଷାଟା ବି ହେଇପାରିବ ବୋଲିକିରି ଏତେ ସର୍ଟ ନୋଟିସ୍ରେ।
ଏବେ ଏକ୍ଜାମଟା ଘୁଞ୍ଚା ଯାଉ, ନାହିଁ ତ ଏଇ ଯୋଉ 30 ପାସ୍ ଫେଲ୍ ସେଇଟା ଉଠେଇ ଦିଆଯାଉ, ନେକ୍ସଟ ଇୟରଠୁ ଲାଗୁ କରିବେ। ନ କହିକି ମାସେ ଅଛି ଏକ୍ଜାମ କାହିଁକି କହିଲେ? ଯଦି ବି କରିବାର ଥିଲା ଆଗରୁ କହିବାର ଥିଲା ନା, ମାସେ ଅଛି ଆମେ କ'ଣ ପଢିବୁ?
ଏବେ କୋର୍ସ ସରିନି, ଯଦି ଏକ୍ଜାମ ଦେବେ ପିଲା ନିହାତି ରୂପେ ଫେଲ୍ ହେବେ, ପିଲା ନିହାତି ରୂପେ ଫେଲ୍ ହେବେ। ଡିମାଣ୍ଡ କରୁଛୁ କି ଯେ କୋର୍ସ ସରିନାହିଁ, ଏକ୍ଜାମର ନମ୍ବର ଘୁଞ୍ଚେଇ ଦିଅନ୍ତୁ ଆଉ 43% ଉଠେଇ ଦିଅନ୍ତୁ।
ଯୁକ୍ତ 2 ପରୀକ୍ଷାରେ ଉନ୍ନତ ରେଜଲ୍ଟ ପାଇଁ ସଂସ୍କାରମୂଳକ ପଦକ୍ଷେପ ଭାବେ ପ୍ରମୋସନାଲ ବ୍ୟବସ୍ଥାକୁ ଉଠାଇ ପାସ୍ ଫେଲ୍ ଲାଗୁ କରିବାକୁ ନିଷ୍ପତ୍ତି ନେଇଥିଲେ ସରକାର, ଯାହାକୁ ବିଭିନ୍ନ ମହଲରୁ ପ୍ରଶଂସା ମିଳିଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ଅଜେଶ ମଲ୍ଲିକ ଓ କେନ୍ଦୁଝରରୁ ଅଭୟ ମହାପାତ୍ର, ନ୍ୟୁଜ 18 ଓଡ଼ିଆ। ସମ୍ବଲପୁର ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଆରାଧ୍ୟ ଦେବୀ ମା ସମଲେଶ୍ୱରୀ ମନ୍ଦିରର ବିକାଶ ପାଇଁ ପ୍ରତିଶ୍ରୁତି। ଖୁବ୍ ଶୀଘ୍ର ମନ୍ଦିରର ବିକାଶ ପାଇଁ ଅନୁଧ୍ୟାନ କରିବାକୁ ଯିବ ବିଶେଷଜ୍ଞ ଟିମ୍। ସମ୍ବଲପୁରରେ ମା ସମଲେଶ୍ୱରୀଙ୍କୁ ଦର୍ଶନ କରିବା ପରେ ଜିଲ୍ଲାବାସୀଙ୍କୁ ଏହି ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ କହିଛନ୍ତି, ମନ୍ଦିରର ବିକାଶ ପାଇଁ ଏକ ବିଶେଷଜ୍ଞ ଟିମ୍ ଗଠନ କରାଯିବ, ଯାହା ମନ୍ଦିରର ସୁରକ୍ଷା ନେଇ ପଦକ୍ଷେପ ନେବା ସହ ଏହାର ପାରିପାର୍ଶ୍ୱିକ ବିକାଶ ଉପରେ ଗୁରୁତ୍ୱ ଦେବ। ଏହି ଟିମ୍ ସମୀକ୍ଷା କରି ବିକାଶର ପ୍ରସ୍ତାବ ଓ ଅଟକଳ ରିପୋର୍ଟ ଦେବ। ଏହାପରେ ସରକାର ପଦକ୍ଷେପ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ହୀରାକୁଦରେ ପର୍ଯ୍ୟଟନର ବିକାଶ ପାଇଁ ପଦକ୍ଷେପ ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଏହି ଗସ୍ତ ସମୟରେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ରେଙ୍ଗାଲି ବିଧାୟକ ନାଉରୀ ନାୟକ, କୁଚିଣ୍ଡା ବିଧାୟକ କିଶୋର ନାୟକ ଏବଂ ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ ଉପସ୍ଥିତ ଥିଲେ।
I came to offer my prayers at the Ma Samaleswari Temple for the welfare of the people of Odisha. We will send an expert team to assess what is required for the temple and what it will cost, not only for the temple but also for the pilgrims who will be coming here. Also, we will assess what's required for tourism for Hirakud.
ଦେଖନ୍ତୁ, ଯେମିତି ପୁରୀ ମନ୍ଦିରର ଡେଭଲପମେଣ୍ଟ ହେଉଛି, ଲିଙ୍ଗରାଜ ମନ୍ଦିରର ଡେଭଲପମେଣ୍ଟ ହେଉଛି, ସେମିତି ସମ୍ବଲପୁର ପୁରା ଛତିଶଗଡ଼ର ଦେବୀ ଙ୍କର ମନ୍ଦିର ଏହାର ବି ଡେଭଲପମେଣ୍ଟର ଆବଶ୍ୟକତା ଅଛି, ଏଇଟା ଆମେ କହିଥିଲୁ। ସେଥିଲାଗି ମୁଖ୍ୟମନ୍ତ୍ରୀଙ୍କର ସହଯୋଗ ଦରକାର।
ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏଠି ଗୋଟେ ଟିମ୍ ଆସିକରି ସେମାନେ ଏଠିକାର ପାରିପାର୍ଶ୍ୱିକ କ'ଣ ବ୍ୟବସ୍ଥା କଲେ ମନ୍ଦିର ଆହୁରି ଉନ୍ନତ ହୋଇପାରିବ, ଆହୁରି ଭକ୍ତମାନଙ୍କର ସୁବିଧା ହୋଇପାରିବ, ସେସବୁ ବିଷୟରେ ସେମାନେ ଆକଳନ କରିକିରି ରିପୋର୍ଟ ଦେବେ ଏବଂ ତା ପାଇଁ ଅର୍ଥ ପ୍ରତିବନ୍ଧକ ହେବ ନାହିଁ ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି।
ଜମି ପାଇଁ ଅଟକିଛି ପୋଲ କାମ। ଭିତ୍ତିପ୍ରସ୍ତରର 6 ବର୍ଷ ପରେ ବି ଶେଷ ହେଉନି ବ୍ରହ୍ମପୁର ଇଞ୍ଜିନିୟରିଂ ସ୍କୁଲ ଛକରୁ ଇଣ୍ଡଷ୍ଟ୍ରିଆଲ ଛକକୁ ସଂଯୋଗ କରୁଥିବା ଓଭରବ୍ରିଜ୍। ଖୁବ୍ ଶୀଘ୍ର ଜମି ବିବାଦର ସମାଧାନ କରାଯିବ ବୋଲି ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତି ଦେଇଛି। ହେଲେ ଏଥିପାଇଁ 15 ଦିନର ମହଲତ ଦେଇଛନ୍ତି ସ୍ଥାନୀୟ ଲୋକେ, ନହେଲେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି।
ଅଧାରେ ଅଟକିଛି ଓଭରବ୍ରିଜ କାମ। ଭିତ୍ତିପ୍ରସ୍ତରର 6 ବର୍ଷ ପରେ ବି ସରୁନି ନିର୍ମାଣ। ବ୍ରହ୍ମପୁର ଇଞ୍ଜିନିୟରିଂ ସ୍କୁଲ ଛକରୁ ଇଣ୍ଡଷ୍ଟ୍ରିଆଲ ଛକକୁ ସଂଯୋଗ କରୁଥିବା ଓଭରବ୍ରିଜ କାମରେ ବାଟ ଓଗାଳି ଛିଡ଼ା ହୋଇଛି ଜମି ଅଧିଗ୍ରହଣ। ଏପଟେ ପୋଲ କାମ ସରୁନଥିବାରୁ ଗୁରୁତର ହେଉଛି ଟ୍ରାଫିକ ସମସ୍ୟା। ଅନେକ ସମୟରେ ଛୋଟ ବଡ଼ ଦୁର୍ଘଟଣା ବି ଘଟୁଛି। ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ।
ଇଞ୍ଜିନିୟର ସ୍କୁଲ ଶିଳ୍ପାଞ୍ଚଳ ଆଙ୍କୁଲି ଓଭରବ୍ରିଜ୍ କାମ ବର୍ତ୍ତମାନ ଅସମ୍ପୂର୍ଣ୍ଣ ଅବସ୍ଥାରେ ପଡ଼ିକି ରହିଛି। ଯଦିଚ 2013 ମସିହାରୁ କାମ ଆରମ୍ଭ ହେଲାଣି, ଏପର୍ଯ୍ୟନ୍ତ କାମ ଶେଷ ହେଲା ନାହିଁ। ପ୍ରଶାସନ ତରଫରୁ ବିଭିନ୍ନ ପର୍ଯ୍ୟାୟରେ କାର୍ଯ୍ୟକ୍ରମ ନିଆଯାଇଥିଲେ ମଧ୍ୟ ଆପଣ ଦେଖୁଛନ୍ତି ଯେ ଆମେ କହିବୁ ଯେ ପ୍ରଶାସନର ଯେଉଁ ଟାଳଟୁଳ ନୀତି, ପ୍ରଶାସନର ଶିଥିଳତା ଯୋଗୁଁ ଆଜି ନିର୍ମାଣ କାମ ଅଧପନ୍ତରିଆ ହେଇ ପଡ଼ିକି ରହିଛି।
ପାର୍ଶ୍ୱ ରାସ୍ତା ସମ୍ପୂର୍ଣ୍ଣ ଭାବରେ ସଂକୀର୍ଣ୍ଣ ରହିଛି, ଛୋଟ ବଡ଼ ଦୁର୍ଘଟଣା ସବୁ ଘଟୁଛି। ଆମର କ୍ରିୟାନୁଷ୍ଠାନ କମିଟିର ଦୃଢ଼ ଦାବି କରୁଛୁ ଯେ ଏ ଯେଉଁ ଓଭରବ୍ରିଜ୍ କାମକୁ ସମ୍ପୂର୍ଣ୍ଣ ଭାବରେ ଶେଷ କରିବା ପ୍ରକ୍ରିୟା ତୁରନ୍ତ ଆରମ୍ଭ କରାଯାଉ।
ନିର୍ମାଣ ପୂର୍ବରୁ ପ୍ରଶାସନ ଜମି ଅଧିଗ୍ରହଣ କରିବା କଥା, ହେଲେ ଓଭରବ୍ରିଜ ନିକଟରେ ଥିବା କିଛି ଜମିକୁ ନେଇ ମାଲିକଙ୍କର ପରିବାର ମଧ୍ୟରେ ବିବାଦ ରହିଛି। ଏଥିଯୋଗୁଁ ଜମି ଅଧିଗ୍ରହଣରେ ସମସ୍ୟା ହେଉଥିବା କହିଛି ପ୍ରଶାସନ। ଖୁବ୍ ଶୀଘ୍ର ଜମି ଅଧିଗ୍ରହଣ କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି। 15 ଦିନ ଭିତରେ ଜମି ଅଧିଗ୍ରହଣ ହୋଇ କାମ ଆରମ୍ଭ କରାନଗଲେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଲୋକେ।
ସରକାର ଗୁରୁତ୍ୱ ନେଉଛନ୍ତି, ନେଲେ ବି ହେଲେ ମଧ୍ୟ ପ୍ରଶାସନ ଠିକ୍ ବାଟରେ କାର୍ଯ୍ୟକାରୀ କରୁନାହାନ୍ତି। ସିଏମ୍ଙ୍କର କାନକୁ ଗଲେ ବି ମଧ୍ୟ କୌଣସି ମଧ୍ୟ ଅଫିସର ଷ୍ଟାଫ୍ ମାନେ କିଛି କରୁନାହାନ୍ତି। ଆମେ ଆଜି ପର୍ଯ୍ୟନ୍ତ କିଛି ଜାଣିପାରୁନୁ। ଆଜିକି ପ୍ରାୟ 7 ବର୍ଷ ଧରିକି ଯେଉଁ ପ୍ରକାର ଅବସ୍ଥା, ଇଣ୍ଡଷ୍ଟ୍ରିଆଲ ଟୁ ଆଙ୍କୁଲି, ଗଞ୍ଜୁ, ଆରୁଆପଲ୍ଲୀ, ତେରଗାଁ ସବୁ ଧରିକି ଯେଉଁ ରାସ୍ତା ଯେଉଁ ପ୍ରକାର ଅବସ୍ଥା, ଆମେ ସାଇଡ଼୍ ରୋଡ଼ ଯାକ ମଧ୍ୟ କ୍ଲିୟର ହେଇପାରୁନି।
ସେ ଗୋଟେ ଲୋକମାନଙ୍କର ଯେଉଁ ଲ୍ୟାଣ୍ଡ ଏକ୍ୱିଜିସନ୍ ହେଇଯାଇଛି, ସେ ଘର ଛାଡ଼ି ନଥିଲେ, ସେଥିପାଇଁ ରହିଥିଲା। ଆମେ ଯେତିକି ଲୋକମାନଙ୍କର ଅଲରେଡ଼ି ଲ୍ୟାଣ୍ଡ ଆକ୍ୱିଜିସନ୍ ହେଇଯାଇଛି, ତାଙ୍କର ସମସ୍ତଙ୍କର ଯେତିକି ଜାଗା ଆମେ ଚିହ୍ନିତ କରିଥିଲୁ ଏବଂ ତାର ଏବେ ଉଚ୍ଛେଦ କରାଯାଇଛି। ଶୀଘ୍ର ଆମେ ବି କାମ ଆରମ୍ଭ ହେବ।
ଜମି ପାଇଁ ପୋଲ କାମ ଅଟକି ରହିଥିବାରୁ ଏଥିପାଇଁ ପ୍ରଶାସନକୁ ଦାୟୀ କରିଛନ୍ତି ଲୋକେ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଜାଙ୍କ ସହ କୈଳାସ ବେହେରା, ନ୍ୟୁଜ 18 ଓଡ଼ିଆ।
ସମ୍ବଲପୁରରେ ହିଟ୍ ଆଣ୍ଡ ରନ୍ କେସ୍। ଫୁଟପାଥରେ ଶୋଇଥିବା ବେଳେ ମାଡ଼ିଗଲା ଟ୍ରକ୍। ଗୋଟିଏ ପରିବାରର 3 ସମେତ 4 ମୃତ, 4 ଗୁରୁତର। ଅଭିଯୋଗ ଅନୁସାରେ ସମ୍ବଲପୁର ଶାସନ ଥାନା ଅନ୍ତର୍ଗତ ପାରମାଣପୁରରେ ଧନୁଯାତ୍ରା ପାଇଁ ରାସ୍ତା କଡ଼ରେ ଉଠା ଦୋକାନ ବସିଥିଲା। ଯାତ୍ରା ଶେଷ ହେବା ପରେ ଦୋକାନ ବନ୍ଦ କରି ଦୋକାନୀ ଫୁଟପାଥରେ ଶୋଇପଡ଼ିଥିଲେ। ତେବେ ଭୋର ପ୍ରାୟ 4ଟା 15ରେ ଗୋଟେ କୋଇଲା ବୋଝେଇ ଟ୍ରକ୍ ନିୟନ୍ତ୍ରଣ ହରାଇ ଉଠା ଦୋକାନୀଙ୍କ ଉପରେ ଚଢ଼ି ଯାଇଥିଲା। ଘଟଣାସ୍ଥଳରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ମେଡିକାଲରେ ଆଉ ଜଣଙ୍କର ମୃତ୍ୟୁ ହୋଇଛି। ଟ୍ରକ୍ ଚାପରେ 4 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ମୃତକ ସମସ୍ତେ ଭୂତାପଡ଼ାର ଏବଂ ସେମାନେ ଧନୁଯାତ୍ରା ପାଇଁ ସେଠାରେ ବ୍ୟାଗ୍ ଦୋକାନ କରିଥିଲେ। ମୃତକ ହେଉଛନ୍ତି 40 ବର୍ଷୀୟ ଏମ୍ଡି ସୈୟଦ, 35 ବର୍ଷୀୟ ଏମ୍ଡି ତେୟତ, 30 ବର୍ଷୀୟ ୱାକାର ଆଲମ ଏବଂ 22 ବର୍ଷୀୟ ଏମ୍ଡି ଦିନେଶ। ଶାସନ ପୋଲିସ ସ୍ଥାନୀୟ ଲୋକଙ୍କ ସହାୟତାରେ ମୃତାହତଙ୍କୁ ଉଦ୍ଧାର କରିଥିଲା। ଦୁର୍ଘଟଣା ଘଟାଇଥିବା ଟ୍ରକ୍କୁ ଜବତ କରାଯାଇଥିବା ବେଳେ ଡ୍ରାଇଭର ଏବଂ ହେଲ୍ପର ଫେରାର ହୋଇଯାଇଛନ୍ତି। ଟ୍ରକ୍ଟି ସମ୍ବଲପୁରରୁ ଝାରସୁଗୁଡ଼ା କୋଇଲା ନେଇ ଯାଉଥିବା ଜଣାପଡ଼ିଛି।
ଏଇଟା ରାତି ଟ୍ରକ୍ ଆଇଲା ବେଲେ ଝୁମରି ଯାଇଛେ, ଶୋଇଲା ଚକରେ ଏଇଟା ଚାରିଟା ଦୋକାନରେ ଗାଡ଼ିଟା ଚଢ଼େଇ ଦେଲା। ଏଇଟା ଆମର ପରମାନ ଏଇ ସିନ୍ଦୁର ପଙ୍କାଡ଼ୁ, ହଁ, ଇଆଡ଼େ ସାମାସିଂହ ଆଡ଼େ ଯାଉଥିଲା।
ଆମେ ତ ନିଜେ ଶୋଇଥିଲୁ, ଯେତେବେଳେ ଇଏ ଆୱାଜ ହେଲା କି ମାନେ ଧଡ଼ ଧଡ଼ ହେଲା, ତ ତାରପରେ ଆମେ ଉଠିକରି ଦେଖିଲା ବେଳେ ଏଇଟା ଗାଡ଼ି ଗୋଟେ ଚଢ଼ି ଯାଇଥିଲା। ଆଉ କ'ଣ ସ୍ପଟ୍ରେ 3 ଜଣ ଏକ୍ସପାୟାର ହେଇଛନ୍।
କି ଫ୍ୟୁଚରରେ ଯେତ୍କି ଯାତ୍ରା ଆମର ସମ୍ବଲପୁର ପାଖେ ଆଖର ପାଖର କି ଯେନ୍ଟା ବି ଯେତ୍କି ଦୂରେ ହଉଛେ, ମୋର ଏତ୍କି ରିକ୍ୱେଷ୍ଟ କି ରୋଡ଼ ଉପରେ ଯେତ୍କି ଦୁକାନ ମାନେ ଲାଗୁଛେ ଟିକେ ବନ୍ଦ କର, ଆର୍ ଯେତ୍କି ଫିଲ୍ଡ ଗୋଟେ ସୁବିଧା କର କି ବେପାରୀ ମାନେ ଫିଲ୍ଡରେ ଦୁକାନ ଲଗେଇ କରି କମେଇ ପାର।
ପ୍ରଥମେ ପିଆଜ ଓ ପରେ ଆଳୁର ଦର ବୃଦ୍ଧି ହୋଇଥିବା ବେଳେ ଏବେ ତେଲ, ଅଟା ଭଳି ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ହୋଇଛି। କଟକ ମାଲଗୋଦାମରେ ପ୍ରାୟ ଗୋଟେ ମାସ ଧରି ଏହି ଦର ବୃଦ୍ଧି ଗ୍ରାହକଙ୍କ ଚିନ୍ତାକୁ ମଧ୍ୟ ବଢ଼ାଇ ଦେଇଛି। ସେପଟେ ଉଚ୍ଚା ଦରରେ କିଣିବାକୁ ପଡୁଥିବାରୁ ବିକ୍ରି ଦର ମଧ୍ୟ ଉଚ୍ଚା ରହୁଥିବା ମାଲଗୋଦାମ ବ୍ୟବସାୟୀ କହିଛନ୍ତି।
ପିଆଜ, ଆଳୁ ପରେ ଅନ୍ୟାନ୍ୟ ସଉଦା ଦରବୃଦ୍ଧି ବଢ଼ାଇଲାଣି ଲୋକଙ୍କ ଚିନ୍ତା। କଟକ ମାଲଗୋଦାମରେ ବିଭିନ୍ନ ସାମଗ୍ରୀର ବଢ଼ୁଥିବା ଦରକୁ ନେଇ ଖାଉଟିଙ୍କ ମୁଣ୍ଡରେ ଚଡ଼କ। ବର୍ତ୍ତମାନ ଡାଲି ଜାତୀୟ ସାମଗ୍ରୀର ଦର କେଜି ପ୍ରତି 15ରୁ 20 ଟଙ୍କା ବୃଦ୍ଧି ପାଇଥିବା ବେଳେ ଅଟା, ମଇଦା ଓ ସୁଜିର ମଧ୍ୟ ସେହି ସମାନ ଅବସ୍ଥା। ଦରବୃଦ୍ଧି ତାଲିକାରେ ଆଗରେ ରହିଛି ଖାଇବା ତେଲ। ବିଭିନ୍ନ ଖାଇବା ତେଲ ଲିଟର ପିଛା 30ରୁ 35 ଟଙ୍କା ବଢ଼ିଛି। ପରିସ୍ଥିତି ଏମିତି, ମନପସନ୍ଦ ଜିନିଷ ଅପେକ୍ଷା ମାର୍କେଟରେ ରେଟ୍ ଅନୁସାରେ ସଉଦା କିଣିବାକୁ ବାଧ୍ୟ ହେଉଛନ୍ତି ଲୋକେ।
ସବୁ ରେଟ୍ ପ୍ରାୟ ବଢ଼ିଯାଇଛି, କାରଣ ଡାଲି ରେଟ୍ ତ ବହୁତ ଆକାଶ ଛୁଆଁ ଭଳିଆ ହେଇଛି। ତେଲ ବି ଅଧିକାଂଶ ବଢ଼ିଯାଏ, ବହୁତ ବହୁତ ବଢ଼ିଯାଇଛି। ଆମେ ତ ବ୍ୟବସାୟୀ ପଚାରିବା ତ କ'ଣ ନା ସେପଟୁ ତ ଆମେ ବଢ଼ା ରେଟ୍ରେ ଆଣୁଛୁ। ଆଉ
ବହୁତ ପ୍ରଭାବ ପକାଉଛି, ଯେଉଁଟାକି ଲୋକମାନେ କିଣି ପାରୁନାହାନ୍ତି, ଖାଇବାକୁ ବହୁତ ଅସୁବିଧା ହେଉଛି। ସଉଦା ମାର୍କେଟରେ ସବୁ ଜିନିଷ, ତେଲଠୁ ନେଇକି ମାନେ ଅଟା, ସୁଜି, ପାମୋଲିନ ତେଲ, ସୋରିଷ ତେଲ, ସବୁ ଜିନିଷ ପ୍ରାୟ ବଢ଼ିଯାଇଛି।
ମାଲଗୋଦାମରେ ବର୍ତ୍ତମାନ ମୁଗ ଡାଲି କେଜି ପ୍ରତି 98 ଟଙ୍କା, ବୁଟ ଡାଲି 68 ଟଙ୍କା, ମସୁର 60 ଟଙ୍କା, ବିରି ଡାଲି 92 ଟଙ୍କାରେ ବିକ୍ରି ହେଉଛି। ସେହିଭଳି ଅଟା କେଜି ପ୍ରତି 32ରୁ 40 ଟଙ୍କା, ମଇଦା 38 ଟଙ୍କା, ସୁଜି 42 ଟଙ୍କା, ପାମୋଲିନ ତେଲ ଲିଟରକୁ 93 ଟଙ୍କା, ରିଫାଇନ୍ ତେଲ 110ରୁ 160 ଟଙ୍କା, ସୋରିଷ ତେଲ 115ରୁ 135 ଟଙ୍କାରେ ବିକ୍ରି ହେଉଛି। ଗହମର ଦର ବୃଦ୍ଧି ଯୋଗୁଁ ଅଟା, ମଇଦା, ସୁଜି ଜାତୀୟ ସାମଗ୍ରୀର ଦର ବଢ଼ିଛି। ସେହିପରି ରିଫାଇନ୍ ଓ ପାମୋଲିନ ତେଲ ପ୍ରାୟତଃ ବାହାର ଦେଶରୁ ଆମଦାନୀ ହେଉଛି। ତେଣୁ ସେଠାରେ ଦରବୃଦ୍ଧି ଯୋଗୁଁ ଏଠାରେ ମଧ୍ୟ ପ୍ରଭାବ ଦେଖିବାକୁ ମିଳୁଥିବା କହିଛନ୍ତି ବ୍ୟବସାୟୀ।
ଶ୍ରୀମନ୍ଦିର ସୁରକ୍ଷା ବଳୟ 75 ମିଟର ଚୌହଦିରୁ ଜାରି ରହିଛି ଉଚ୍ଛେଦ ଅଭିଯାନ। ଆଜି ଉଭୟ ପଶ୍ଚିମ ଏବଂ ଦକ୍ଷିଣ ଦ୍ୱାର ଅଞ୍ଚଳରେ ଥିବା ମଠ ଓ ଦୋକାନରେ ବୁଲିଛି ବୁଲଡୋଜର। ଥଇଥାନ ପ୍ୟାକେଜ ମିଳିନଥିବା ବେଳେ ଘର ଉଚ୍ଛେଦ ଯୋଗୁଁ କେଉଁଠି ରହିବୁ ଏବଂ କେମିତି ଚଳିବୁ ବୋଲି ପ୍ରଶ୍ନ କରିଛନ୍ତି ଲୋକେ। ଉପଜିଲ୍ଲାପାଳ କହିଛନ୍ତି, ସମସ୍ତଙ୍କ ସହମତିରେ ଚାଲିଛି ଉଚ୍ଛେଦ।
ପୁରୀରେ ଜାରି ରହିଛି ଉଚ୍ଛେଦ ପ୍ରକ୍ରିୟା। ମାଟିରେ ମିଶୁଛି ଗୋଟିଏ ପରେ ଗୋଟିଏ କୋଠା। ମଠ ଓ ପ୍ରାସାଦରେ ବୁଲିଛି ବୁଲଡୋଜର। ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର ପାର୍ଶ୍ୱ ଗଡ଼ନ୍ତି ଛକର ମଣିକର୍ଣ୍ଣିକା ସାହି ମୌଜାରେ ଥିବା 2ଟି ଲଜିଂ ଓ 10ଟି କୋଠା ଭଙ୍ଗାଯାଇଛି। ଏଥିସହ ଦକ୍ଷିଣ ପାର୍ଶ୍ୱ ମଠରେ ବି ହୋଇଛି ଉଚ୍ଛେଦ। ମଠରେ ରହୁଥିବା ଅନ୍ତେବାସୀଙ୍କ ଘର ସମେତ 7ଟି ଦୋକାନ ମାଟିରେ ମିଶିଛି। ଘର ଭାଙ୍ଗିବା ପରେ ଏବେ କେଉଁଠି ଆଶ୍ରୟ ନେବେ, କିଭଳି ଚଳିବେ ବୋଲି ପ୍ରଶ୍ନ କରିଛନ୍ତି ମଠରେ ଆଶ୍ରୟ ନେଇଥିବା ଲୋକେ।
ଆଉ ମୋର ତ ସବୁ ଦୋକାନ ଆଜ୍ଞା ଗଲା, ଘର ଗଲା, ମୁଁ କେଉଁଠି ରହିବି? ନା ତମେ ଯାଅ ମଠକୁ କହିବ, ଆମେ କ'ଣ କରିବୁ? ସିଏ ଏଇ କଥା ମୋତେ କହିଲେ। ମଠରେ କହିଲେ, ମଠରେ କେହି ଶୁଣୁନାହାନ୍ତି କି ଚଙ୍କୁନାହାନ୍ତି କି କିଛି ନାହିଁ। କହୁଛନ୍ତି କି ଟଙ୍କା ଦେଇଥିଲୁ ଆମେ ଜାଣିନୁ।
2 ଜଣ ମାଜିଷ୍ଟ୍ରେଟ୍ ଏବଂ 4 ପ୍ଲାଟୁନ୍ ଫୋର୍ସ ଉପସ୍ଥିତିରେ 4ଟି ବୁଲଡୋଜର ଦ୍ୱାରା ଚାଲିଥିଲା ଉଚ୍ଛେଦ ପ୍ରକ୍ରିୟା। ଏଥିପାଇଁ ସିଂହଦ୍ୱାରରୁ କାକୁଡ଼ିଖାଇ ଛକ ଓ କାକୁଡ଼ିଖାଇଙ୍କଠାରୁ ଦକ୍ଷିଣ ଦ୍ୱାର ପର୍ଯ୍ୟନ୍ତ ରାସ୍ତାକୁ ସିଲ୍ କରାଯାଇଥିଲା। ଦକ୍ଷିଣ ପାର୍ଶ୍ୱ ମଠର 6 ଏକର ଜମିରୁ 5 ଏକର ଜମିରେ ଥିବା ଘର ଓ ଦୋକାନ ଭଙ୍ଗାଯିବ। ହେଲେ ଥଇଥାନ ପ୍ୟାକେଜ ଏପର୍ଯ୍ୟନ୍ତ ମିଳିନଥିବା ଦକ୍ଷିଣ ପାର୍ଶ୍ୱ ମଠ ମ୍ୟାନେଜର ଅଭିଯୋଗ କରିଛନ୍ତି। ସମସ୍ତଙ୍କ ସହମତିରେ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଥିବା ଉପଜିଲ୍ଲାପାଳ ଭଗତାରଣ ସାହୁ କହିଛନ୍ତି।
ମଠଟା ବର୍ତ୍ତମାନ 75 ମିଟର ଗଲେ 3 ଭାଗ ଯାଉଛି, ଭାଗରେ ଟିକେ ଟିକେ କେଉଁଠି ରହୁଛି। ବର୍ତ୍ତମାନ ପ୍ୟାକେଜ ଫ୍ୟାକେଜ ଆମକୁ କିଛି ନାହିଁ। ସିଏ ପ୍ରତିଶ୍ରୁତି ଦେଉଛନ୍ତି ଆପଣଙ୍କ ମଠ କେମିତି ସୁରୁଖୁରୁରେ ଚଳିବ, କ'ଣ ହେବ, ତାଙ୍କରି ବିଶ୍ୱାସରେ ବର୍ତ୍ତମାନ ଆମେ ସବୁ କାମ କରୁଛୁ।
ପୋଲିସ ଆରେଞ୍ଜମେଣ୍ଟ ଏବଂ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍, ଆମର ସେସୁର ଷ୍ଟାଫ୍, ପିଏଚ୍ଡିର ଷ୍ଟାଫ୍, ଓବିସିସିର ଇଞ୍ଜିନିୟର, ମନ୍ଦିର ତରଫରୁ ତାଙ୍କର ସିନିୟର ଅଫିସର ସମସ୍ତେ ଆଜି ପ୍ରେଜେଣ୍ଟ ରହିକି ଏବଂ ଟ୍ରାଫିକକୁ ଡାଇଭର୍ଟ ମଧ୍ୟ କରାଯାଇଛି, ଯେଭଳିଆ କି ଭକ୍ତମାନେ ବା ଆମର ସାହିର ଲୋକମାନେ ଯେଉଁ ଏବଂ ସେବାୟତମାନଙ୍କର କୌଣସି ଏମିତି ଅସୁବିଧା ନ ହେବ, ସେ ଜିନିଷକୁ କରାହେଉଛି। ଏବଂ ଯାହା ଯାହା ସରିଲା ପରେ ଆମେ ତାକୁ ମଧ୍ୟ ରାତିରେ ଡେବ୍ରିସ୍ ମଧ୍ୟ କ୍ଲିୟର ହେଉଛି। ତେଣୁକରି ସୁରୁଖୁରୁରେ ଯେଉଁ 75 ମିଟର ଯେଉଁ ଜୋନ୍ ଆମର ସୁରକ୍ଷା ଜୋନ୍ ରହିଛି, ତାର ଡେମୋଲିସନ୍ କାମ ଶାନ୍ତି ଶୃଙ୍ଖଳାରେ ଚାଲିଛି।
ଶ୍ରୀ ଜଗନ୍ନାଥ ହେରିଟେଜ କରିଡରର ଚୂଡ଼ାନ୍ତ ଚିଠା ଆସନ୍ତା ଫେବୃଆରୀରେ ପ୍ରକାଶ ପାଇବ। ଆଉ ତାପରେ ଉଚ୍ଛେଦ ଅଞ୍ଚଳର ବିକାଶ କରାଯିବ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ 18 ଓଡ଼ିଆ।
ୟୁନିଟ୍ 1 ହାଟ ଆଗରୁ ହଟିଲା ବାଇକ୍ ପାର୍କିଂ। ହାଟ ପଛପଟେ ଥିବା ପାର୍କିଂ ଅଞ୍ଚଳରେ ରହିବ ବାଇକ୍। ତେବେ ସମ୍ମୁଖରେ କେବଳ କାର୍ ପାର୍କିଂ କରାଯିବ। ଫଳରେ ଟ୍ରାଫିକ୍ ସମସ୍ୟା ଦୂର ହେବ ବୋଲି କହିଛନ୍ତି ଟ୍ରାଫିକ୍ ଡିସିପି। ଫୁଟପାଥରେ ଥିବା ଉଠା ଦୋକାନୀମାନଙ୍କୁ ମଧ୍ୟ ଉଚ୍ଛେଦ କରାଯାଇଛି।
ରାଜମହଲରୁ ଏଜି ଛକ ମାତ୍ର 1 କିଲୋମିଟର ରାସ୍ତା ଅତିକ୍ରମ କରିବାକୁ ନାକେଦମ ହେବାକୁ ପଡ଼େ। ରାସ୍ତାକଡ଼ ପାର୍କିଂ, ଉଠା ଦୋକାନୀଙ୍କ ଭିଡ଼ ଫଳରେ ନାହିଁ ନଥିବା ଟ୍ରାଫିକ୍ ଜାମ୍। ହେଲେ ଏଣିକି ଏସବୁ ସମସ୍ୟାରୁ ମିଳିବ ମୁକ୍ତି, କାରଣ ରାସ୍ତାକଡ଼ରୁ ହଟିଛି ବାଇକ୍ ପାର୍କିଂ। ଏଣିକି 1 ନମ୍ବର ହାଟ ଆଗରେ ହେବନି ବାଇକ୍ ପାର୍କିଂ। କ୍ୟାପିଟାଲ ଥାନା ସାଇଡ୍ରେ ଥିବା ସାଇକେଲ ଷ୍ଟାଣ୍ଡରେ ହେବ ବାଇକ୍ ପାର୍କିଂ। ଏନେଇ ତାର ନବୀକରଣ କରାଯାଇଛି। ଏକକାଳୀନ 500 ବାଇକ୍ ପାର୍କ ହୋଇପାରିବ ବୋଲି କହିଛନ୍ତି ବିଏମ୍ସି ଅତିରିକ୍ତ ଆୟୁକ୍ତ।
ଆମର ଯେଉଁ ପାର୍କିଂ ପ୍ଲେସ୍ ଅଛି ମାର୍କେଟ ପଛପଟେ, ଆମେ କାଲି ତାକୁ ଜୋନାଲ ଡେପୁଟି କମିଶନରଙ୍କ ଦ୍ୱାରା ସେ ତାକୁ ରେଗୁଲେଟ୍ କରିଛୁ। ଆଉ ସେ ସବୁ ଟୁ ହ୍ୱିଲର ପାର୍କିଂ ଗୁଡ଼ାକ 1 ନମ୍ବର ମାର୍କେଟ ପଛପଟେ ଯେଉଁ ସ୍ପେସ୍ ଅଛି, ବିଏମ୍ସିର ଯେଉଁ ପାର୍କିଂ ସ୍ପେସ୍ ଅଛି, ସେଇଠି ସେଗୁଡ଼ାକ ପାର୍କିଂ କରାଯିବ। ଆଉ ଟୁ ହ୍ୱିଲର୍ସ ଗୁଡ଼ାକ ରାସ୍ତାରେ କେମିତି ପାର୍କିଂ ନ ହେବ ସେଥିପ୍ରତି ବିଏମ୍ସି ଦୃଷ୍ଟି ଦେବ ଏବଂ ଯେଉଁ ଫୋର୍ ହ୍ୱିଲର ଗୁଡ଼ାକ ଅଛି ତାକୁ ଗୋଟିଏ ଲାଇନରେ ପାର୍କିଂ କରିବା ପାଇଁ ବନ୍ଦୋବସ୍ତ କରାହେଉଛି, ଯାହାଫଳରେ ଗାଡ଼ି ଗୁଡ଼ାକର ଯିବା ଆସିବା ପାଇଁ ସୁବିଧା ହେବ।
ହାଟ ସମ୍ମୁଖ ରାସ୍ତାରେ କେବଳ କାର ପାର୍କିଂ କରାଯିବ। 4 ଲେନ୍ ମଧ୍ୟରୁ ଗୋଟିଏ ଲେନ୍ରେ କାର ପାର୍କିଂ କରାଯିବ। ଅନ୍ୟ 3 ଲେନ୍ ଗମନାଗମନ ପାଇଁ ଫ୍ରି ରହିବ। ଫୁଟପାଥରେ ଥିବା ଜବରଦଖଲ ଏବଂ ରାସ୍ତା କଡ଼ ଠେଲା ଗାଡ଼ି ମଧ୍ୟ ହଟେଇ ଦିଆଯାଇଛି। ଆଗକୁ ଯେପରି କୌଣସି ଉଠା ଦୋକାନୀ ଓ ବାଇକ୍ ଚାଳକ ଭିଡ଼ ନ କରନ୍ତି, ସେନେଇ ବି ଦୃଷ୍ଟି ଦିଆଯିବ। ଏନେଇ ଖୁବ୍ ଶୀଘ୍ର ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ଟ୍ରାଫିକ୍ ଡିସିପି ସାଗରିକା ନାଥ କହିଛନ୍ତି। ପାର୍କିଂ କଲେ ଆଗାମୀ ଦିନରେ ଫାଇନ୍ ଆଦାୟ କରାଯିବ ବୋଲି ଡିସିପି କହିଛନ୍ତି।
ଏଇଟା ଆମେ ଅତି ଶୀଘ୍ର ଗୋଟେ ନୋଟିଫିକେସନ ଆମେ କମିଶନରେଟ୍ ପୋଲିସ ତରଫରୁ କାଢ଼ିବୁ। ଇଲିଗାଲ ପାର୍କିଂ ଯଦି ସେଇ ଜାଗାରେ ହେବ, ତାହେଲେ କେଉଁ ପ୍ରକାର ଫାଇନ୍ ଦିଆଯିବ, ସେଇଟା ଗୋଟେ ନୋଟିଫିକେସନ ଆମେ ଅତି ଶୀଘ୍ର କାଢ଼ିବୁ। ପ୍ରଥମ ପର୍ଯ୍ୟାୟରେ ଆମେ ଲୋକମାନଙ୍କୁ ଏଇଟା ଜଣାଇ ଦେବାକୁ ଚାହୁଁଛୁ କି ସେଠି ଟୁ ହ୍ୱିଲର ପାର୍କିଂ ରାସ୍ତା ଉପରେ ଆଲାଉଡ୍ ନାହିଁ। ଯଦି ସେଟା ଭାୟୋଲେଟ୍ ହେବ, ଆଗାମୀ ଦିନରେ ଆମେ ତାକୁ ପିନାଲାଇଜ୍ କରିବୁ।
କେବଳ 1 ନମ୍ବର ହାଟ ସମ୍ମୁଖ ପାର୍ଶ୍ୱ ନୁହେଁ, ମାର୍କେଟ ବିଲ୍ଡିଂ ଆଗରେ ଥିବା ଫୁଟପାଥରୁ ମଧ୍ୟ ଜବରଦଖଲ ଉଚ୍ଛେଦ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଦିତ୍ୟ ବାରିକ ଓ ପ୍ରଶାନ୍ତ ପାତ୍ରଙ୍କ ସହିତ ନିରୁପମା ବେହେରା ଓ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ 18 ଓଡ଼ିଆ।
ଚଳିତ ରଣଜୀ ସିଜିନ୍ରେ ଓଡ଼ିଶାର ପ୍ରଥମ ପରାଜୟ। କଟକ ଡ୍ରିମ୍ସ ଗ୍ରାଉଣ୍ଡରେ ଖେଳାଯାଇଥିବା ରଣଜୀ ମ୍ୟାଚ୍ରେ ଓଡ଼ିଶାକୁ 4 ୱିକେଟ୍ରେ ପରାସ୍ତ କରିଛି ଜମ୍ମୁ ଓ କାଶ୍ମୀର। ପ୍ରଥମ ଇନିଂସରେ ଅଗ୍ରଣୀ ହାସଲ କରିବା ସତ୍ତ୍ୱେ ଓଡ଼ିଶା ପରାଜୟର ମୁହଁ ଦେଖିଛି। ଏ ବିଜୟ ସହିତ ଜମ୍ମୁ ଓ କାଶ୍ମୀର 32 ପଏଣ୍ଟ ସହିତ ଗ୍ରୁପ୍ ସିର ଶୀର୍ଷ ସ୍ଥାନରେ ରହିଛି। ଓଡ଼ିଶା ପକ୍ଷରୁ ଦିଆଯାଇଥିବା 204 ରନ୍ର ଟାର୍ଗେଟକୁ ଜମ୍ମୁ ଓ କାଶ୍ମୀର 6 ୱିକେଟ୍ ହରାଇ ହାସଲ କରିନେଇଥିଲା। ଭ୍ରମଣକାରୀ ଟିମ୍ ପକ୍ଷରୁ ସୂର୍ଯ୍ୟାଂଶ ରାଇନା 69 ଏବଂ ଶୁଭମ ପୁନ୍ଦିର 45 ରନ୍ର ଇନିଂସ ଖେଳିଥିଲେ। ଓଡ଼ିଶା ପ୍ରଥମ ଇନିଂସରେ 161 ଏବଂ ଦ୍ୱିତୀୟ ଇନିଂସରେ 166 ରନ୍ ସଂଗ୍ରହ କରିଥିଲା। କିନ୍ତୁ ପ୍ରଥମ ଇନିଂସରେ ମାତ୍ର 124ରେ ଅଲ୍ ଆଉଟ୍ ହୋଇଥିବା ଜମ୍ମୁ ଓ କାଶ୍ମୀର ଦ୍ୱିତୀୟ ପାଳିରେ 204 ରନ୍ର ଟାର୍ଗେଟକୁ ହାସଲ କରିନେଇଥିଲା। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।